ଗୋଡ଼ ଖସିବ ଆରାମସେ।
So hi friends, good morning, welcome to Manoj Moto Vlog. ତ ଆଜି ସଣ୍ଡେ ଆଉ ଆମେ ବାହାରି ଯାଇଛୁ ରାଇଡ଼୍ରେ। ଆଜିର ରାଇଡ଼୍ ଅଛି ଶିମିଳିଝର, ଯେଉଁଟାକି ନୟାଗଡ଼ରେ ଅଛି। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଭ୍ୟୁ ବି ବହୁତ ଭଲ ହେଇଛି ଆଉ ରୋଡ଼ ବି ପୁରା ଅଫ୍ ରୋଡ଼ିଂ ଟାଇପ୍ର ହେଇଛି। ତ ଆମ ଜିଏସ୍ ପାଇଁ ତ ପୁରା ଏଇଟା ଫିଟ୍। ତ ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଶିମିଳିଝରରେ। ତ ଆମେ ଯେବେ ନର୍ମାଲି ଆସୁ, ସେବେ ଏତେ ଭିଡ଼ ନଥାଏ। ଏଇନା ତ ୱିଣ୍ଟର ସିଜନ୍ ଚାଲିଛି, ତ ସେଇଥିପାଇଁ ବହୁତ ଭିଡ଼ ଅଛି ଏଇଠି। ଲୋକମାନେ ସବୁ ପିକନିକ୍ ବନେଇବା ପାଇଁ ଆସିଛନ୍ତି ଏଠିକି।
ବହୁତ ଭିଡ଼ ଅଛି। ସେପଟେ ଫିଷ୍ଟ ଚାଲିଛି, ଲୋକମାନେ ସବୁ ଆସିକି ଏଇଠି ଫିଷ୍ଟ କରୁଛନ୍ତି ସେପଟ ସାଇଡ଼୍ରେ।
ପୁରା କଷ ଭ୍ୟୁ ପୁରା। ଆଉ ଚାଲ ଉପରକୁ।
ଦେଖେ ଭାଇ, ଆଉ ଉପରେ କ'ଣ ଝରଣା ଅଛି? ତ ଚାଲନ୍ତୁ ଦେଖିବା, ଉପରକୁ ଯିବା। କ'ଣ କରିବୁ ଏଠି? କରିବୁ କ'ଣ ଏଠି? କୁଆଡ଼େ ଗଲା ରେ? ଚାଲନ୍ତୁ ଯିବା ଆଗକୁ। ଉପରେ ଚଢ଼ିକି ଯିବାକୁ ପଡ଼ିବ ପାହାଡ଼ ଉପରେ। ଚାଲିଲେ। ଆରେ, ଗାଡ଼ି ଚାବି ଅଛି ଅଛି। ସେ ଉପରେ ଅଛି ପା। ଏ ଦେଖ, ସେଇଠି ଯୋଉ ପାଣି ଆସୁନି।
ବାଟ ଆପଣ ଦେଖନ୍ତୁ, ବାଟ କୋଉଭଳିଆ ବାଟ।
ଆପେ।
ଚଢି ହଉନି ବାଟରେ, ଜାଣିଛନ୍ତି? ପୁଣି ଦିଟା ହେଲମେଟ ଧରିକି।
ତୁ ଦିଟା ଧରି ଦେଇଛୁ ନା? ଆସିଲୁ।
ସବୁ କାଟି ଦେଇଛନ୍ତି ଗଛପତ୍ର, ଜଙ୍ଗଲ ଥିଲା ପୁରା, ସବୁ ଜଙ୍ଗଲ ଥିଲା।
ଅଧା ଚାଲି ପୁଣି ଗୋଡ଼ ବିନ୍ଧା ହେଲାଣି।
ତ ଶଳା କୋଢ଼ିଆଟା ସବୁବେଳେ ତୋର ଗୋଡ଼ ହାତ ବିନ୍ଧା ହଉଛି। ଭାଇ, ଭାଇ, ଆସ, ସେଲ୍ଫି ଉଠେଇବା। ପାଣି କମି ଯାଇଛି ଭାଇ। ଏଟା ଏତିକି ହାଇଟ୍ ବୋଧେ। ହଁ, ଏତିକି ତ। ଆଉ ତା ଉପରକୁ ଯିବା ପା।
ହଁ, ଆସୁନ। ଗୋଡ଼ ଖସିବ ଆରାମସେ।
ଯା, ଆଣେ ଆଣେ ଆଣେ।
ଯାହା ହଉ ରହିଲା, ତଳକୁ ଯାଇଥାନ୍ତା।
ଯାଇଥାନ୍ତା, କାଦେରେ ଗୋଟେ ବାଜିଥାନ୍ତା।
ବାଜିବାଟା କିଛି ନାହିଁ, ନଷ୍ଟ ହେଇଥାନ୍ତା। ବାଟରେ ଚାଲି ହଉନି, ହେଲମେଟ୍ ଖସୁଛି। ଚାଲ କହୁଛି।
ଦେମ୍ ଦେମ୍। ତ ଆପଣ ଦେଖିପାରୁଥିବେ, ମୋ ହେଲମେଟ୍ ହାତରୁ ଖସିଗଲା। କିଛି ହେଇନି ତ ହେଲମେଟ୍? ଆରେ ରହ ଟିକେ ଦେଖ, କିଛି ଭାଙ୍ଗିନି ତି?
ଦେଖିବା, ଟିକେ ସ୍କ୍ରାଚ୍ ପଡ଼ିଯାଇଛି।
ଏଟା ଛିଣ୍ଡିଗଲା।
ଆରେ ହଁ, ଛିଣ୍ଡିଗଲା ପରେ ଏଇଟା ସେ ପୁରା ଲସ୍। କେମିତି ଧରୁଛୁ, କେମିତି ଛିଣ୍ଡି ଯାଉଛି ତୋ ହାତରୁ? ପୁଣି ଦାଗ ବି।
ତ ଏଇଠି ସ୍କ୍ରାଚ୍ ବି ହେଇଗଲା ହେଲମେଟ୍ରେ। ଏଇଠି ସ୍କ୍ରାଚ୍ ହେଇ କଲର୍ ଫେଡ଼୍, ପୁରା ପୁରା ଘଷି ହେଇଯାଇଛି।
ତଳେ ବି ତଳେ ବି।
ହେଲମେଟ୍ ଯଦି ତଳେ ପଡ଼ିଥାନ୍ତା, କାହା ମୁଣ୍ଡରେ ତ ଯେମିତି ହେଲେ ବି ଗୋଟେ ବାଜିଥାନ୍ତା। ହଉ ଚାଲ, ସେ ଉପରକୁ ଆଉ ଟିକେ ଯିବା, ଚାଲ।
ହେଲମେଟ୍ ପୁରା ମଜବୁତ ଧର, ଯେମିତି ଥର ଯେମିତି ହାତଟା ଯେମିତି ମଜବୁତ ରହେ, ହେଲମେଟ୍ ସେମିତି ମଜବୁତ ଧରିବାକୁ ପଡ଼ିବ। ଆସ।
ଏଇଠି ହିଁ ଗାଧେଇ ଦେବା ଯାହା ଲାଗୁଛି।
ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।